ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆନନ୍ଦ ବଜାର ଖୋଲା ହେଇଛି। ଏମିତି 5 ଦିନ ହେଲାଣି, ଆଜିକି 5 ଦିନ ହେଲା ଚାଲିଥିଲା ସେମିତି ମହୋତ୍ସବ, ଆଜି ଲାଷ୍ଟ। ତ ଲୋକ ଏମିତି ନାହାନ୍ତି ଯେ ବହୁତ ଲୋକ, ମାନେ ପ୍ରାୟ କମିଗଲେଣି। ବର୍ତ୍ତମାନ ଅଳ୍ପ ଲୋକ ଅଛନ୍ତି। ବହୁତ ଲୋକ କମିଗଲେଣି, ମାନେ ସକାଳରୁ ସବୁ ସରିଗଲାଣି ତ ସେଥିପାଇଁ ବହୁତ ଲୋକ କମିଗଲେଣି। ଏବେ ଯାହା ଯେମିତି ସବୁ ଅଳ୍ପ ଅଳ୍ପ ଆସୁଛନ୍ତି। ଆଉ ରୋଷେଇ ଚାଲନ୍ତୁ ଦେଖିବା, ରୋଷେଇଶାଳା। ଆଉ ଦେଖିବା ମନ୍ଦିର ଦେଖିବା, ମା ବିମଳାଙ୍କ ମନ୍ଦିର ପ୍ରତିଷ୍ଠା ହେଇଛନ୍ତି, ତାଙ୍କୁ ଦେଖିବା, ତା ସହିତ ଜଗନ୍ନାଥ ମନ୍ଦିର ଦେଖିବା। ରୋଷେଇ ଶାଳକୁ ଯିବା ତ ଟିକେ ଠିକ୍ ହେଉନି, ତଥାପି ଆପଣମାନଙ୍କୁ ଦେଖେଇବି। ଆଉ ସବୁ ଖାଲି ହେଲାଣି, ଏତେ ବଡ଼ ବଡ଼ ହଣ୍ଡାରେ ସବୁ ଖାଲି ହେଲାଣି। ବହୁତ ବଡ଼ ବଡ଼ ରୋଷେଇ, ବହୁତ ମାନେ ଆମର ଯେଉଁ ବାଲୁଗାଁ ଏରିଆ ଯେତେକ ଆଗ ସବୁ ଲୋକ ଥିଲେ ସମସ୍ତେ ଆସିଛନ୍ତି। ହଁ, 5 ଦିନ ପର୍ଯ୍ୟନ୍ତ ମହୋତ୍ସବ ହେଇଥିଲା। ଏଠି ଏଇଟା ଆକ୍ଚୁଆଲି ଗୋଟେ ଜଙ୍ଗଲ ଥିଲା। ଦେଖନ୍ତୁ, ଜଙ୍ଗଲ ଦେଖିପାରୁଥିବେ, ଏଟା ଜଙ୍ଗଲ ଗୋଟେ ଥିଲା। ଏଇଟା ନାଭାଲ ଯେଉଁ ନେଭି, ସେ ନାଭାଲ ପାଖରେ ଏଇ ମନ୍ଦିରଟା। ଆଉ ବେଶୀ ପୁରୁଣା ହେଇନି ମନ୍ଦିର ବି, ବେଶୀ ବି ନୂଆ ନୁହେଁ କି ବେଶୀ ବି ପୁରୁଣା ନୁହେଁ, କିନ୍ତୁ ମା ବିମଳାଙ୍କର ମନ୍ଦିର ଏବେ ପ୍ରତିଷ୍ଠା ହେଇଛନ୍ତି। ଆଜି ପୂର୍ଣ୍ଣାହୁତି ସରିଗଲାଣି ସବୁ, ଏମିତି କିଛି ନା। ଆଉ ଅଳ୍ପ ଅଳ୍ପ କେଡ଼େ କେଡ଼େ ହଣ୍ଡା। ରୋଷେଇ ବହୁତ ବେଶୀ, ବହୁତ ରୋଷେଇଆ ବି ବହୁତ ବଡ଼ ଆକାରରେ ମହୋତ୍ସବ ହୋଇଥିଲେ। ଦେଖନ୍ତୁ, ଇଏ ହେଉଛି ନା ଆମର କଲଚର, ଇଏ ହେଉଛି ନା ଆମ ପରମ୍ପରା, ଇଏ ହେଉଛି ଆମର ମାନେ ଏସବୁ ଯେଉଁ ରୋଷେଇ ହେଉଛି ନା, ଏସବୁ କେବଳ ଜଣଙ୍କର ଇଏ ନୁହେଁ, ମାନେ ଗଭର୍ଣ୍ଣମେଣ୍ଟ ବି ସାହାଯ୍ୟ ସହଯୋଗ କରିଛି ଗଭର୍ଣ୍ଣମେଣ୍ଟ। ତାପରେ ଅନେକ ଦାତା ମଧ୍ୟ ଅଛନ୍ତି, ଦାତା ବି ଦେଇଛନ୍ତି। ନା ଆଜି ଶେଷ ହେଇଗଲାଣି ନା ସବୁ ନୁହଁ, ହଣ୍ଡା ବି ଧୁଆ ଧୁଇ ସବୁ ସରିଲାଣି। ବହୁତ ସୁନ୍ଦର ଏରିଆ, ବହୁତ ସୁନ୍ଦର। ଆଜିକି 5 ଦିନ ହେଲା ରୋଷେଇ ଚାଲିଛି, କିନ୍ତୁ ଆଜି ଅପରାହ୍ନ 5ଟା ଭିତରେ ବୋଧହୁଏ ସରିଯିବ କି ଆଜି 6ଟା ସୁଦ୍ଧା, ସନ୍ଧ୍ୟା ସୁଦ୍ଧା ବୋଧେ ଖାଇବା ସରିଯିବ। କିନ୍ତୁ ଡେଲି ରାତି 10ଟା ପର୍ଯ୍ୟନ୍ତ ଖାଇବା ହେଉଥାଏ, ବୁଝିଲା। ଦେଖନ୍ତୁ ଆମର, ଚାଲନ୍ତୁ ବିମଳା ମାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା, ଏଇଟା ଜଗନ୍ନାଥ ମନ୍ଦିର। ଆଲେ ହେଇଠି ତ କ'ଣ।
ଯେହେତୁ ଅପରାହ୍ନ ହେଇଯାଇଛି, ମଧ୍ୟାହ୍ନ ପଳେଇଛି, ତ ସବୁ କିଛି ପହଡ଼ ହିଁ ପଡ଼ିଯିବ ନା। କିନ୍ତୁ ମା ବିମଳାଙ୍କର ମନ୍ଦିର ପ୍ରତିଷ୍ଠା ଯୋଗୁଁ ମା ଲୋ, ଜୟ ଜଗତ ଜନନୀ ମା, ଦୁଃଖ ହରଣୀ, ବିଘ୍ନ ବିନାଶିନୀ, ଅଭୟଦାୟିନୀ ମା ଲୋ, କରୁଣାମୟୀ ମା।
ଘରକୁ ଯାଉରି, ଘରେ ବସିଥିବ, ଘରେ ଦେଖା ହେଇଯିବନି ଆସୁଛି, ଘରେ ଦେଖା ହେଇଯିବ।
ନୀଳମାଧବ ପଲେଇ ଜଲ୍ଦି କାଉଣ୍ଟର ନିକଟକୁ ଆସନ୍ତୁ। କାଉଣ୍ଟରରେ ବହୁତ କମ୍ ଲୋକ ଅଛନ୍ତି।
ଘରକୁ ପଳେଇଲଣି? ଘରକୁ ପଳେଇଲଣି? କୋଉଠି ଅଛି? ମନ୍ଦିର କୋଉଠି? ପ୍ରସାଦ ନେଇନି? ଦୀପ ଭିତରେ ଲଗେଇବନି। କୋଉଠି ଅଛ? କୋଉଠି? ଶାନ୍ତି ମଣ୍ଟୁ ଖାଇସାରିଲେଣି ତ କହୁନି ପଢିବେ। ତା ଘର ଠିକ ହଉ, ଯାଅ, ମନ୍ଦିର ଯାଅ। ମନ୍ଦିର ଭିତରେ ଦୀପ ଲଗେଇନି। ମନ୍ଦିର।
ଘଣ୍ଟି ମଧ୍ୟାହ୍ନରେ କେବେ ବଜାଯାଏନି।
ନାଇଁ, ଯାଉନାହାନ୍ତି ଆଜ୍ଞା, ବସି ପଡ଼ିବେ। ଯାଆନ୍ତୁ ଯାଆନ୍ତୁ, ବସି ପଡ଼ିବେ, ଯାଆନ୍ତୁ। ଏଇଠି ବସୁଛନ୍ତି ତ? ଏଇଠି ସେପଟେ। ହଁ, ସେ କଣକୁ ଯାଆନ୍ତୁ, ସେ ତଳେ ଚାଲିଛି, ଯାଆନ୍ତୁ ଯାଆନ୍ତୁ।
ହଁ, ସ୍ପେଶାଲ ଦେବେ। ଇଏ ହେଉଛି ଇଣ୍ଡିଆନ୍ କଲଚର୍, ବୁଝିଲା? ୟାକୁ ହିଁ ଇଣ୍ଡିଆନ୍ କଲଚର୍ ବୋଲି କୁହାଯାଏ।
ଚିନ୍ମୟ ପଲେଇ ନୂଆଗଡ଼, ସେ ମହାଶୟ 501 ଟଙ୍କା ଦେଇ, 510 ଟଙ୍କା, ସରି, 510 ଟଙ୍କା ଦେଇ ଆଜୀବନ ସଦସ୍ୟ ଗ୍ରହଣ କରିଛନ୍ତି। ସେ ମହାଶୟଙ୍କୁ ମା ବିମଳା ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଜୟ ମା ବିମଳା।
ସବୁ ମନ୍ଦିର।
ବସନ୍ତ କୁମାର ପଲାଇ, ବ୍ରଜରାଜ।
ଦିଦି, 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 ତୁ ଧରିବୁ, ତୁ ଧରିବୁ। ହଉ, ଧରିଦା, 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 ଧରିଦବା, ଧରିଦବା, ଧରିଦବା। କରିଦେ, କରିଦେ, କରିଦେବା। ଗୋଟେ ଭିଡ଼ିଓ କରିଦେଇକି ଛାଡ଼ିଦେବା। ରହ ଟିକେ, ଟିକେ, ଟିକେ ବାବୁ, ଟିକେ, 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 ଟିକେ। ହଁ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ। ହଁ, ତ ଇଏ ଥିଲା ଆମର ମନ୍ଦିର ପରିକ୍ରମା। ତ ମନ୍ଦିର ଦେଖା ସରିଯାଇଛି, ଏବେ ଚାଲନ୍ତୁ ଘରକୁ ଯିବା। ହେଲା ତ ସେତେ ପର୍ଯ୍ୟନ୍ତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ତ
ଏଠିକି ଆସୁନ କାହିଁକି?
ହଉ, ରହୁଛି। ହରେ କୃଷ୍ଣ।